ଭୀମସାରୁ ନବଜାତ ଶିଶୁ ଚୋରି। ବୁର୍ଲା ଭୀମସାରରୁ ନବଜାତ ଶିଶୁ ଚୋରିର ଅଭିଯୋଗ ଆସିଛି। ନବଜାତ ଶିଶୁ ଚୋରି ନେଇ ଅଭିଯୋଗ କଲେ ଛତିଶଗଡ଼ର ଦମ୍ପତି। ଅଭିଯୋଗ ଆଧାରରେ ସନ୍ଦିଗ୍ଧ ମହିଳାଙ୍କୁ ଖୋଜୁଛି ପୋଲିସ। ଆପଣ ଦେଖିପାରୁଛନ୍ତି ସେ ସନ୍ଦିଗ୍ଧ ମହିଳା, ଯାହାଙ୍କର ଚିତ୍ର ସିସିଟିଭିରେ କଏଦ ହୋଇଛି, ଯାହାଙ୍କ ହାତରେ ସେଇ ନବଜାତ ଶିଶୁ ଅଛନ୍ତି ଏବଂ ବୁର୍ଲା ଭୀମସାରରୁ ନବଜାତକକୁ ଚୋରିର ଅଭିଯୋଗ ଆସି ପହଞ୍ଚିଛି।
पकड़ने के लिए दी थी, तो मैं उतना टाइम घर में बात करी थी मोबाइल से।
हाँ, उस वक्त कोई नहीं लिया था, पास में कोई नहीं थे उस वक्त?
उस वक्त थे ना मेरे जीजा, मेरी दीदी दोनों थे वो लेडीज के साथ। 3 बजे आसपास।
3 बजे।
मैं जब खाना खा के निकली तो फिर मेरी दीदी बोले कि कहाँ है बच्चा? मैं बोली कि तुम लोग जानो कहाँ दिए हो। तो बोलती कि वो लेडीज पकड़ी थी। फिर उसके बाद फिर मैं ढूंढना स्टार्ट की हूँ बच्चे को।
मैं खाना खाने चला गया, खाना खाने चला गया, उसके बाद मैं वो आ गया खाना लेकर उसके लिए, तो आया तो उसको वो खाना खा रहा था, वो पकड़ा था बच्चा, तो उतना समय बात कर रहा था मैं, तो घुमाते रहा था, उसके बाद तो निकल गया आगे में, मैं उसके बाद नहीं देखा हूँ मैं। अब मैं सोच रहा था कि हर 5 मिनट में बच्चा पी रहा है, माँ का दूध पी रहा है, तो लाएगा तो पियाएगा, मैं सोच रहा था। देखा देखा नहीं आया, तो नीचे आया हम लोग, इसको पास पूछा कहाँ है, मैं 2 राउंड घुमा इधर से नीचे से बाहर तक, उसके बाद मैं नहीं देखा हूँ। उधर भी गया था रोड के तरफ, इधर भी गया, सभी तरफ गया हूँ। उसके बाद गार्ड के पास जाओ और सीसी कैमरा से बात करवाओ, देखेंगे उसके बाद जो भी लगेगा थाना में करवाएंगे। सोचो।
ଶିଶୁଙ୍କ ମା ଏବଂ ବାପା ଉଭୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ମା ଜଣକ କହିଲେ ଯେ ମୁଁ ଖାଇବାକୁ ଚାଲି ଯାଇଥିଲି ଏବଂ ଆସିକି ବଡ଼ ଭଉଣୀଙ୍କୁ ଯେତେବେଳେ ପଚାରିଲି ଯେ କାହିଁ ମୋର ଛୁଆ, ସେତେବେଳେ ସେ କହିଲେ ଯେ ମୁଁ ଜାଣିନି। ଏବଂ ସମାନ ପ୍ରତିକ୍ରିୟା ବାପାଙ୍କର ମଧ୍ୟ, ଯେତେବେଳେ ସେ ଖାଇବାକୁ ଯାଇଥିଲେ ତାର ପରେ ସେ ଆଉ ଛୁଆକୁ ଦେଖିନାହାନ୍ତି। ଆମ ସହିତ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସିସିଟିଭିରେ କଏଦ ହୋଇଥିବା ସେ ମହିଳାଙ୍କ ଚିତ୍ର, ଯାହାଙ୍କ ହାତରେ ଅଛନ୍ତି ନବଜାତକ, ଏକଦମ ଆତ୍ମବିଶ୍ୱାସର ସହିତ ସେ ଚାଲିକି ଯାଉଛନ୍ତି। ସଞ୍ଜୟ, କଣ କୌଣସି ଚେକ୍ ଗେଟ୍ ନାହିଁ କି? କୌଣସି ପ୍ରକାରର ଯେମିତିକି ଆମେ ଦେଖୁ ଯେ ଏତିକି ନମ୍ବର ବେଡ୍ର କିମ୍ବା ଇଏ ଆଟେଣ୍ଡାଣ୍ଟ ନାଁ ଲେଖାଯାଏ, ଇଏ ଚେକ୍ ଗେଟ୍ ସବୁ ନାହିଁ କି ବୁର୍ଲା ଭୀମସାରରେ? ସଞ୍ଜୟ, କୁଆଡେ ଗଲେ ଶିଶୁ?
ଦେଖନ୍ତୁ, ପୁରା କନଫିଡେଣ୍ଟଲି ସମ୍ପୃକ୍ତ ମହିଳା ଜଣକ ନବଜାତକକୁ ଏମିତି ନେଇକି ଯାଉଥିଲେ, କାହାର ବି ସନ୍ଦେହ ହେବ ନାହିଁ ଯେ ଇଏ ତାଙ୍କ ମା ନୁହେଁ, ଚୋରି କରିବା ଉଦ୍ଦେଶ୍ୟ ନେଉଛନ୍ତି।
ରାଇଟ୍।
ଏବଂ ଭୀମସାର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଆଜି ଅପରାହ୍ନ 2ଟା 10 ମିନିଟ୍ ସମୟରେ ଘଟଣା ଘଟିଛି। ଅପରାହ୍ନ 2ଟା 10 ମିନିଟ୍ ସମୟରେ ଏହି ଘଟଣା ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ସମ୍ବଲପୁର ଆଡିସନାଲ ଏସପି। ସାର୍, କେମିତି ଘଟଣା ଘଟିଲା?
ଇଏ ଯୋଉ ଲେଡିଟା ଯାଇଛନ୍ତି ମା ପାଖକୁ, ଗାଇନିକ୍ ୱାର୍ଡରେ ସୀତା ଦାସ ନାମ୍ନୀ ଯୋଉ ଅଛନ୍ତି ଲେଡି, ତାଙ୍କ ପାଖକୁ ଯାଇଛନ୍ତି। କନଫିଡେଣ୍ଟଲି ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ଭିତରେ ତା ମାକୁ କେମିତି ମୋଲ୍ଡ କଲେ ନା କ'ଣ କେମିତି, ସେ ତା ମା ସେ ମୋବାଇଲ ଦେଖିବାରେ ବ୍ୟସ୍ତ ହେଲା ଭିତରେ ଇଏ ଯୋଉ ଲେଡିଟା ଛୁଆଟାକୁ ଧରିକି ୱାର୍ଡରୁ ବାହାରି ପଳେଇ ଆସିଛି। ବାହାରି ଆସିକି
ସାର୍, ପୋଲିସ କେତେ ଟିମ୍ ଗଠନ କରୁଛି କଣ?
ସାର୍, ଏଠି ବର୍ତ୍ତମାନ ଯାହା ନିର୍ଦ୍ଦେଶକ କହୁଥିଲେ ଯେ ତା ମାଉସୀଙ୍କ ସହିତ ସେ ପ୍ରଥମେ ଆତ୍ମୀୟତା ଜମେଇଥିଲା ଏବଂ ଛୁଆ କାନ୍ଦିଲା ସମୟରେ ସେ ମାଉସୀକୁ ଦେଇଥିଲା ଛୁଆକୁ ଧରିବା ପାଇଁ ଏବଂ ସେ ସମୟରେ ଛୁଆକୁ ଧରିକି ବାହାରକୁ ପଳେଇ ଆସିଥିଲା।
ହଁ, ଆଉ ତା ମାଉସୀକୁ ବି ଆମେ ପଚରା ପଚରି କରିବୁ, ତା ମାଉସୀ ସାଙ୍ଗରେ ସେମାନେ କ'ଣ କଥାବାର୍ତ୍ତା ହଉଥିଲେ ଆଉ ଡିଟେଲ ତାଙ୍କଠୁ କ'ଣ ଡାଟା ମିଳୁଛି ଆମେ ପଚାରି ସାରିଲୁଣି, ଆଉ ସେଇଟା ଆମେ ତାକୁ ଉପରେ ତଦନ୍ତ କରୁଛୁ।
ପୋଲିସର ଇନିସିଏଟିଭ କଣ ବର୍ତ୍ତମାନ ତଦନ୍ତ କେମିତି ଚାଲିଛି?
ଏବେ ଆମର ତ 4ଟା ଟିମ୍ ଅଲରେଡି ସବୁଆଡ଼େ ରହିଯାଇଛନ୍ତି। ତାପରେ ଆମର ଯୋଉ ନାକା ଯୋଉ 23ଟା ପୋଷ୍ଟ ଅଛି, 23ଟା ପୋଷ୍ଟର ନାକା ଗୁଡ଼ାକ ଆମେ ଫୁଲି ସେମାନଙ୍କୁ ଆଗରୁ ତ ଆଲର୍ଟ ଥିଲେ, ଏବେ ବି ଆଉ ଥରେ ଆଲର୍ଟ କରିଛୁ। ଆଉ ତାଙ୍କ ପାଖକୁ ସମସ୍ତଙ୍କ ପାଖକୁ ଏଇ ଯୋଉ ଲେଡିର ତାର ଭିଡ଼ିଓଟା ପଠେଇଛୁ, ଆଉ ସେମାନେ ସବୁ ଗାଡ଼ି ଗୁଡ଼ା ଏବେ ତନ୍ନ ତନ୍ନ କରି ଦେଖୁଛନ୍ତି। ଆଉ ବାକି ଟିମ୍ ଆମର ଯୋଉ ଯାଇଛନ୍ତି ସବୁଆଡ଼େ ଦେଖୁଛନ୍ତି।
Railway station, bus stand,
railway station, bus stand ତ ସେଟା ଆଗରୁ ଡେଭଲପମେଣ୍ଟ ହେଇଯାଇଛି ସବୁ।
ତା ମୁହଁ ତ ପ୍ରମିନେଣ୍ଟଲି ଭିଜିବୁଲ ହଉଛି।
ହଁ, ଲେଡିର ଫଟୋ ପୁରା ପ୍ରମିନେଣ୍ଟଲି ଭିଜିବୁଲ ହେଉଛି।
ସାର୍, କିଛି ଯୋଉ ପାଖ ଲୋକ ଅଛନ୍ତି ସେମାନେ କିଛି କହୁଛନ୍ତି ନା ଚିହ୍ନି ତାକୁ ଚିହ୍ନିଥିବାର କିଛି କହୁଛନ୍ତି?
ନାଇଁ, ସେମିତି କିଛି ସେମାନେ ଜଣାପଡୁନି। ସେ ଲେଡିଟା ତା ମା ବି କହିଲା ନାଇଁ ମୁଁ ତାକୁ ଚିହ୍ନିନି, କେମିତି ଛୁଆଟା ଦେଇଦେଲେ। ସେ ଟିକେ ନର୍ଭସନେସରେ ଅଛନ୍ତି ଏବେ।
ସାର୍, ଭୁଲ କାହାର ଅଛି? ଯେତେବେଳେ ମା ମଧ୍ୟ ନିଜ ଛୁଆକୁ ନେଇ ଯାଇପାରିବ ନାହିଁ, କିନ୍ତୁ ଏ ପରିସ୍ଥିତିରେ କେମିତି ନେଇକି ସିଏ ପଳେଇ ଆସିଲେ?
ଆମେ ଛୁଆଟାକୁ ଆଗେ ଦେଖିବା, ଖୋଜିବା, ତାପରେ ଭୁଲଟା କାହାର କ'ଣ। ଏବେ ଛୁଆଟା ନିହାତି ଦରକାର, ଖୋଜିବା ଆମର କାମ, ଆମେ ସେଇଟା ତା ଉପରେ ଲାଗିଛୁ। Thank you.
ବଡ ଚ୍ୟାଲେଞ୍ଜ ହେଉଛି ଏଇଥିପାଇଁ, ଯେହେତୁ ନବଜାତକ ତା ଲାଇଫ ରିସ୍କ ମଧ୍ୟ ରହୁଛି, ବର୍ତ୍ତମାନ ଶୀତ ଦିନ ଇଏ ମଧ୍ୟ ଯେତେ ଶୀଘ୍ର ତାକୁ ରେସ୍କ୍ୟୁ କରାଯିବାର ଆବଶ୍ୟକତା ରହିଛି।
ଆମେ ସେ ଦିଗରେ ପୁରା ତତ୍ପର ଅଛୁ। ଛୁଆର ଲାଇଫ ରିସ୍କ ଉପରେ ବି ଆମେ ତତ୍ପର ଅଛୁ ଆଉ ଜଲ୍ଦି କେମିତି ଛୁଆ ମିଳିବ ଆମେ ଚେଷ୍ଟା କରୁଛୁ। Thank you.
ଆପଣ ଶୁଣୁଥିଲେ ଆଡିସନାଲ ଏସପିଙ୍କର ବାଇଟ୍। 18ଟି ଟିମ୍ ଗଠନ କରାହେଇଛି, ନାକା କରାହେଇଛି ଭିନ୍ନ ଭିନ୍ନ ସ୍ଥାନରେ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସେଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଭିନ୍ନ ଭିନ୍ନ ଅଞ୍ଚଳକୁ ପୋଲିସ ଟିମ୍ ମଧ୍ୟ ଯାଇଛି ଏବଂ ନିର୍ଦ୍ଦେଶକ କହିଛନ୍ତି ଯେ ଏହି ଘଟଣା ଅପରାହ୍ନ 2ଟା 10 ମିନିଟ୍ ସମୟରେ ଘଟିଥିଲା ଏବଂ ସମ୍ପୃକ୍ତ ପ୍ରସୂତିଙ୍କର ସାନ ଭଉଣୀ ଯିଏ ରହିଥିଲେ ସେଠି ଏବଂ ତାଙ୍କ ସହିତ ସନ୍ଦିଗ୍ଧ ମହିଳା ଜଣକ ବିଶ୍ୱାସ ଜନ୍ମାଇଥିଲେ, ଅର୍ଥାତ୍ କୃତ୍ରିମ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଲୁଟ୍ ଉଦ୍ଦେଶ୍ୟ ରହିଥିଲା, ମନ୍ଦ ଉଦ୍ଦେଶ୍ୟ ଯେ ସେ କିପରି ଛୁଆଟିକୁ ଚୋରି କରିବେ ଏବଂ ସୁଯୋଗର ଅପେକ୍ଷାରେ ରହିଥିଲେ ସନ୍ଦିଗ୍ଧ ମହିଳା ଜଣକ। ଏବଂ ଯେତେବେଳେ ମା ତାଙ୍କର ଖାଉଥିଲେ ସେଇ ସମୟରେ ମାଉସୀକୁ ଦେଇଥିଲେ ଛୁଆକୁ ଧରିବା ପାଇଁ, ତାର ସୁଯୋଗ ନେଇ ଛୁଆଟି କାନ୍ଦିଥିଲା। ସେ ସମୟରେ କାନ୍ଦିଲା ସମୟରେ ସମ୍ପୃକ୍ତ ସନ୍ଦିଗ୍ଧ ମହିଳା ଜଣକ ଭାବିଥିଲେ ଏହା ହିଁ ପ୍ରକୃତ ସମୟ।
ଯେହେତୁ ପୂର୍ବରୁ ବିଶ୍ୱାସ ଜନ୍ମାଇ ସାରିଥିଲା ଏବଂ ବିଶ୍ୱାସରେ ବିଷ ଦେଇ ମହିଳା ଜଣକ ମାଉସୀ ହାତରୁ ନବଜାତକଟିକୁ ନେବାରେ ସକ୍ଷମ ହୋଇଛି। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ପାଖାପାଖି ଦିନ 2ଟା 10ର ଇଏ ଭିଜୁଆଲ ଯାହା ସିସିଟିଭିରେ କଏଦ ହେଇଛି। ଦିନ 2ଟା 10ର ସମୟ ଯେତେବେଳେ ଏ ମହିଳା ଜଣକ ନବଜାତକକୁ ଏକଦମ ଆରାମରେ ନେଇକି ଯାଉଛନ୍ତି ହସ୍ପିଟାଲ କରିଡରରେ, ଯେ କେହି କେଉଁଭଳି ଭାବେ ସନ୍ଦେହ କରିବେ ନାହିଁ ଯେ ଇଏ ହୁଏତ ତାଙ୍କ ଛୁଆ ନୁହେଁ, ବରଂ ଇଏ ଶିଶୁ ଚୋରି କରିଛନ୍ତି। କାହିଁକି ନା ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି ତାହା ସ୍ପଷ୍ଟ ଭାବେ ଏହା ହିଁ କହୁଛି ଯେ ତାଙ୍କୁ କୌଣସି ଡର ନାହିଁ। ସେ କୌଣସି ପ୍ରକାରର ଯଦି ଦେଖିବା ଚଞ୍ଚଳ ଭାବେ ଯେଉଁଭଳି ଭାବେ ଏକ ବଡି ଲାଙ୍ଗୁଏଜ ପ୍ରକାଶ ପାଏ କିମ୍ବା ନିଜକୁ ଯେହେତୁ ଚୋର ହିସାବରେ ଭାବିକି ଚାରିଆଡ଼କୁ ଲୋକମାନେ ଅନାନ୍ତି, ବିଚଳିତ ହୁଅନ୍ତି, ସେ ବିଚଳିତ ମନୋଭାବ ମନୋଦଶା ତାଙ୍କର ଦୂର ଦୂର ପର୍ଯ୍ୟନ୍ତ ବଡି ଲାଙ୍ଗୁଏଜରେ ନଜର ଆସୁନାହିଁ। ଏବଂ ଇଏ କୋଉଠି ନା କୋଉଠି ସୁରକ୍ଷା ଯଦି ଆମେ ଦେଖିବା ଦାୟିତ୍ୱରେ ଯିଏ ଥିବେ ତାଙ୍କୁ ମଧ୍ୟ ଧୋକା ଦେବାରେ ସାହାଯ୍ୟ କରିଥିବ। ଆଚ୍ଛା, ଭିମସାର ନିର୍ଦ୍ଦେଶକ ମଧ୍ୟ ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା।
ଯେତିକି ମୁଁ ଖବର ପାଇଲି ଆଜି ଦିନ 2ଟା 10 ମିନିଟ୍ର କଥା। ଆଉ ସେ ଲେଡ଼ିଟା ନେଇଗଲା ତାର ପୁଅଟାକୁ। ପୁଅଟା ଜନ୍ମ ହେଇଥିଲା ଶନିବାର ରବିବାର ମିଡ୍ ନାଇଟ୍ କି ରବିବାର ରାତିରେ ଏମିତି CS ହେଇଥିଲା। ସେମାନେ ଝାଡ଼ଖଣ୍ଡର ପେସେଣ୍ଟ, ସେ ତାଙ୍କର, ହଁ ସରି ଛତିଶଗଡ଼ର।
ଛତିଶଗଡ଼ ମହୋତ୍ସବ।
ଆଉ ସେ ମଦର ଯିଏ ହେଲା ତାର ଭଉଣୀ ଯିଏ ଜଣେ, ଭଉଣୀ ସାଙ୍ଗରେ ହଁ ଜଣେ ଲେଡ଼ିଟା ସେ ଇଣ୍ଟେନସନାଲି ତା ସାଙ୍ଗେ ଗୋଟେ ଫ୍ରେଣ୍ଡସିପ୍ କରି ଗୋଟେ ସେଇ ଇଣ୍ଟେନସନରେ ରହିକି ବହୁତ ଇଏ କରିକି ତାପରେ ସେମାନେ ଖାଇ ବସିଛନ୍ତି ଲଞ୍ଚରେ। ଆଉ ସେ ତାପରେ ସେ କନ୍ଦାକନ୍ଦି କଲା ଝିଅଟା, ପୁଅଟା ଟିକେ, ବାସ୍ ସେ ତ ମୁଁ ବାହାରୁ ଗୋଟେ ବୁଲେଇ ଆଣୁଛି, ନେଇକି ପଳେଇଛି। ସେଥିରେ କ୍ଲିୟରଲି ଦେଖାଯାଉଛି, ସବୁ ଫୁଟେଜ ସବୁ ଅଛି, ଭିଡ଼ିଓ ଆମେ ପାଇଗଲୁଣି। ଆମେ ତାକୁ ଆଶା ଗ୍ରୁପ ଆଉ ଅଙ୍ଗନବାଡ଼ି ଗ୍ରୁପରେ ବି ଆମେ ତାକୁ ଦେଇଦେଇଛୁ ଆମର ISC କହିବା ଅନୁସାରେ। ହୋପ୍ କରୁଛୁ ଜଲ୍ଦି ମିଳିଯିବ ବୋଲି।
ସେ ଲେଡି କେବେଠୁ ତାଙ୍କ କଣ୍ଟାକ୍ଟ ଆସିଥିଲା, ସେମାନେ କେବେଠୁ ଆଡମିଟ୍ ହେଇଥିଲେ ସାର୍?
ଆଡମିଟ୍ ହେଇଥିଲେ ସେଇ ଶନିବାର ରାତି କି ରବିବାର ରାତି ଆସିଲେ, ସେ ଏକ୍ଜାକ୍ଟଲି ସେ ଠିକରେ କହିପାରିଲେନି ମୋତେ। ରବିବାର ମିଡ୍ ନାଇଟ୍, ମାନେ ମିଡ୍ ନାଇଟ୍ ଆକ୍ଚୁଆଲି ଶନିବାର ରବିବାର ଭିତରେ କି ରବିବାର ସୋମବାର ଭିତରେ ଏଇଭଳିଆ ଟିକେ।
ଇଏ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲା ତା ଭଉଣୀ ସହିତ, ତାଙ୍କ ଭଉଣୀ ସହିତ।
ହଁ
ଅଜଣା ଲୋକଙ୍କୁ ବିଶ୍ୱାସ କରିବା ବୋଧେ ଏଇଟା କାଳ ହେଲା ତାଙ୍କୁ।
ହଁ ହଁ, କାଳ ହେଲା ଅଜଣା ଲୋକ, ମୁଁ ସେଇଟା କହିଲି
ରୋଗୀଙ୍କୁ, ସବୁ ରୋଗୀଙ୍କୁ ନିବେଦନ କରାହବ ବର୍ତ୍ତମାନ।
ନିଶ୍ଚିତ କରାଯିବ।
କିନ୍ତୁ ସେ ଯାଉଛି ପୁରା କନଫିଡେଣ୍ଟଲି ଯାଉଛି କି ଅନୁମାନ କି ସନ୍ଦେହ କରିବନି ସେ ଛୁଆକୁ ନେଇକି ଯାଉଛି କହି।
ଆଉ ହଁ ନା ନା ନା, କେହି ସନ୍ଦେହ କରିବେନି ସତରେ।
କଣ କହିବେ ନୂଆ ଯୋଉ ରୋଗୀମାନଙ୍କୁ କଣ ଆଡଭାଇସ ରହିବ ବର୍ତ୍ତମାନ?
ନାଇଁ, ସେଟା ବି ମୁଁ ଆଜି କହିକି ଆସିଲି, ମାନେ କୌଣସି ମାନେ ଅଞ୍ଜାନ ଲୋକ ଆଜିକାଲି ଯେମିତି ହେଲାଣି ଦୁନିଆଟା, ଆଉ ଅଚିହ୍ନା ଲୋକମାନଙ୍କୁ କେବେ ହେଲେ ବିଶ୍ୱାସ କରିବା କଥା ନୁହେଁ।
ଆପଣ କଣ ଭାବୁଛନ୍ତି ଧରା ପଡିଯିବ ସାର୍ ଯେହେତୁ ଆଡିସନାଲ
ମୁଁ ତ ନିଶ୍ଚିତ ଭାବେ ଧରା ପଡ଼ିଯିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ସାର୍, ଆଉ ଗୋଟେ କଥା, ଇଏ ଆମେ ସୁରକ୍ଷା କଥା ଯଦି ଟିକେ ପଚାରିବା ଯେ ଯେତେବେଳେ ୱାର୍ଡରୁ ବାହାରନ୍ତି କିଛି ପାବନ୍ଦି ଥାଏ କି ନୂଆ ଛୁଆ ପାଇଁ, ସମ୍ପର୍କୀୟ ବି ଯଦି ନେଇକି ଯାଆନ୍ତି?
ହଁ, ନାଇଁ, ସେମିତି ଏତେ ଷ୍ଟ୍ରିଞ୍ଜେଣ୍ଟ ଆମର ମାନେ ରେଗୁଲେସନ କିଛି ସେମିତି ନାହିଁ ସେଟା।
କିନ୍ତୁ ଏଥର ହବ କିନ୍ତୁ
ଏ ଲେଡି କଣ ଜଣା ପଡୁଛି, କୋଉ ଭାଷାରେ କଥା ହଉଥିଲା ସେ?
ଆମେ ଦେଖିବା କଣ କରିବା।
ଓଡିଆ ନା ହିନ୍ଦୀରେ କଥା ହଉଥିଲା?
ହିନ୍ଦୀ ହିନ୍ଦୀ ହିନ୍ଦୀ, ଓଡ଼ିଆ ସେ ବୁଝିପାରୁନି ସେ।
ହିନ୍ଦୀ। ନାଇଁ, ଯିଏ ଚୋରି କରିଛି ତାଙ୍କ ସହିତ କୋଉ ଭାଷାରେ କଥା ହଉଥିଲା ଏମାନଙ୍କ ସହିତ?
ନେଇଛି, ଚୋରେଇକି ନେଇଛି।
ସେ ହିନ୍ଦୀ ଭାଷାରେ କଥା ହଉଥିଲା, ସେ କହୁଛନ୍ତି।
ହିନ୍ଦୀ ଭାଷାରେ।
ହଁ, ଇଏ ଓଡ଼ିଆ ବି ହେଇପାରେ, ଓଡ଼ିଆ ହିନ୍ଦୀ କହିପାରିବେନି କି ସେ?
ତାମାନେ ଏଇ ଅଞ୍ଚଳ
ଯେହେତୁ ସେମାନେ ହିନ୍ଦୀ ଭାଷୀ, ହିନ୍ଦୀ କଥା ହଉଛି ତା ସହିତ।
5 ମିନିଟ୍ ଲେଟ୍ ହବ।
ଓଡ଼ିଆ କହିଲେ ତ ସେମାନେ ଜାଣିପାରିବେନି ନା। ତ ଏମିତି ଆଉ ଇଣ୍ଟେନସନ ଖରାପ ଅଛି, ଏମିତିଆ ଅଛି ଆଉ। ଠିକ ଅଛି, ଦିନ 2ଟା।
2ଟା 10ରେ ଘଟଣା।
ପ୍ରଫେସର ଡାକ୍ତର ଭାବଗ୍ରାହୀ ରଥଙ୍କ ପ୍ରତିକ୍ରିୟା ଶୁଣିଥିଲେ, ଯିଏକି ଭିମସାର ଡିରେକ୍ଟର, ଯେ ଯେଉଁ ମହିଳା ଜଣକ ନେଇଛନ୍ତି ସେ ମଧ୍ୟ ହିନ୍ଦୀ ଭାଷାରେ କଥା ହେଉଥିଲେ, କିନ୍ତୁ ସେ ଓଡ଼ିଆ ହୋଇପାରନ୍ତି, କାହିଁକିନା ଦମ୍ପତି ଥିଲେ ଛତିଶଗଡ଼ର, ଯେହେତୁ ସିଏ ହିନ୍ଦୀ ଭାଷାଭାଷୀ ଏବଂ ତାଙ୍କର ବିଶ୍ୱାସକୁ ଜନ୍ମାଇବା ପାଇଁକି ଯେ ସେ ମଧ୍ୟ ତାଙ୍କ ନିକଟତର, ଖାସ କରି ଯେଉଁ ମହିଳା ପ୍ରସବ କରିଛନ୍ତି ତାଙ୍କ ସାନ ଭଉଣୀଙ୍କର ବିଶ୍ୱାସ ସେ ଜନ୍ମେଇଛନ୍ତି ନିଜ ଉପରେ, ତାପରେ ଶିଶୁଟିକୁ ନେଇ ଚମ୍ପଟ ମାରିଛନ୍ତି। କିନ୍ତୁ ଏତିକି କଥା ତ ଦର୍ଶକ ବନ୍ଧୁ ସ୍ପଷ୍ଟ ହେଉଛି କି ଯେ ଇଏ ପେସା ଆଙ୍କର କିଛି ସେଇଆ ଥିବ, ନହେଲେ ଏତେ ଆତ୍ମବିଶ୍ୱାସ ବଢନ୍ତା ନାହିଁ ଏବଂ ଏଭଳି ଭାବେ ଚକମା ଦେବାରେ ସେ ସକ୍ଷମ ହୋଇନଥାନ୍ତେ। ଆଶା କରିବୁ ଶିଶୁଟି ଖୁବ୍ ଶୀଘ୍ର ତା ମା କୋଳକୁ ଫେରୁ।